ପୋଲିସ୍ କବଜାରେ ଆନ୍ତଃରାଜ୍ୟ ଗାଡ଼ି ଚୋରି ରାକେଟ୍। ବୋଲେରୋ ସହ ବିଭିନ୍ନ ଚାରିଚକିଆ ଗାଡ଼ି ଓ ବାଇକ୍ ଲୁଟ୍। ଜନଗହଳି ସ୍ଥାନକୁ କରୁଥିଲା ଟାର୍ଗେଟ୍। ମାଷ୍ଟର କିରେ ଚୋରି ପରେ ଝାଡ଼ଖଣ୍ଡରେ କରୁଥିଲେ ବିକ୍ରି। ଅଭିଯୁକ୍ତଙ୍କ ବିରୁଦ୍ଧରେ ରହିଛି ଅଭିଯୋଗର ଲମ୍ବା ତାଲିକା। ଟିକିଏ ନଜର ପକାନ୍ତୁ ଏହି ଗାଡ଼ିଗୁଡ଼ିକ ଉପରେ। ଧାଡ଼ିରେ ରହିଛି 7ଟି ବୋଲେରୋ ସହ 4 ବାଇକ୍। ମାଷ୍ଟର କି ସହାୟତାରେ ଏସବୁ ଚୋରି କରିଥିଲେ ଏହି କରିତକର୍ମା। ଝାଡ଼ଖଣ୍ଡ ଓଡ଼ିଶାରେ ସକ୍ରିୟ ଥିଲେ ଏହି ଆନ୍ତଃରାଜ୍ୟ ଗାଡ଼ି ଚୋର ରାକେଟ୍। ଗାଡ଼ି ସହ ରାକେଟ୍ର 3 ଜଣଙ୍କୁ କାବୁ କରିଛି ରାଉରକେଲା ପୋଲିସ। ସେମାନଙ୍କ ନିକଟରୁ 7ଟି ବୋଲେରୋ ସହ 4ଟି ବାଇକ୍, ମୋବାଇଲ ଓ ମାଷ୍ଟର କି ବି ଜବତ କରାଯାଇଛି। ଅଭିଯୁକ୍ତମାନେ ସୁନ୍ଦରଗଡ଼ ଜିଲ୍ଲାରୁ ଚୋରି କରି ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ।
ये लोग का बहुत ही एक विशेष ढंग से बोलेरो का चोरी करूଥିଲେ और एठी से बोलेरो को नहीं करके अपने उड़ीसा रू राज्य से, स्पेशली राउरकेला से नहीं करके और अंतर्राज्यीय स्तर रे कोटे झारखंड रे से बिकवा पाई उद्यम करूଥିଲେ। एसपी राउरकेला के नेतृत्व में एक बहुत बड़ा सफलता मिली थी। वर्ष के प्रारंभ रे ही पूरा नेटवर्क जो भी लोग ता भितरे इवन रिसीवर माने भी जी अछंती, हमें तांका भी क्या नाम है तांका विरुद्ध भी आइन अनुसार जो कार्यानुष्ठान ग्रहण कराजिबो।
ମୁଖ୍ୟ ଅଭିଯୁକ୍ତ କାହ୍ନୁ ନାୟକର ଘର ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଥାନା ରତାଖଣ୍ଡି ଗାଁରେ। ସେହିପରି ତାର ସହଯୋଗୀ ଅନୁପ ମୁଣ୍ଡାର ଘର ଜଲଦା ବ୍ଲକ ଅଞ୍ଚଳରେ ହୋଇଥିବା ବେଳେ ମହମ୍ମଦ ଗୁଲଜାରର ଘର ବିଶ୍ରା ଅଞ୍ଚଳରେ। କାହ୍ନୁ ବିରୁଦ୍ଧରେ ପୂର୍ବରୁ ବିଭିନ୍ନ ଥାନାରେ 46ଟି ମାମଲା ରହିଛି। ସେହିପରି ଅନୁପ ମୁଣ୍ଡା ବିରୁଦ୍ଧରେ 10 ଓ ମହମ୍ମଦ ଗୁଲଜାର ବିରୁଦ୍ଧରେ 8ଟି ମାମଲା ରହିଛି। ଚୋରି ଗାଡ଼ି ଜବତ ପରେ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଫେରାଇଛି ପୋଲିସ।
ବୋଲେରୋ ଇଜି ଟୁ ସେଲ୍ ଅଛି और ତାଙ୍କର ପାଇଁ it is easy to steal ଅଛି और ଯେଉଁଠି ବି ସେଲ୍ ହେଉଛି ଷ୍ଟୋଲନ୍ ଗାଡ଼ିଟା ଏତେ ଇଜିଲି ଆଇଡେଣ୍ଟିଫାଇଡ୍ ହେଉନାହିଁ। ତ ଏଥିପାଇଁ they specifically chose this vehicle and ଏବେ ଆଉ ଇନଭେଷ୍ଟିଗେସନ୍ ଆମର ଅନଗୋଇଂ ଅଛି। ଆଉ ଓଲ୍ଡ କେସେସ୍ ଯାହା ବି ଅଛନ୍ତି ତାଙ୍କର ବି ସେ ଯେଉଁ ଅଛି ଆଉ ଇନଭଲଭମେଣ୍ଟ ପାଇଁ ଇଣ୍ଟରୋଗେସନଟା ଷ୍ଟାର୍ଟେଡ୍ ଅଛି।
ଗାଡ଼ି ସେପ୍ଟେମ୍ବର 23 ତାରିଖ ଦିନ କଂସର ଗ୍ରାମରେ ଚୋରି ହେଇଥିଲା। ମୋ ସାଙ୍ଗ ଘର ପାଖରୁ ଗାଡ଼ି ଚୋରି ହେଇଥିଲା। ସାଙ୍ଗ ମୋତେ ଫୋନ୍ କରିଥିଲା। ସକାଳୁ ସକାଳୁ ମୁଁ ଯାଇକି ଜଲଡ଼ା ଥାନା ଥିଲେ ଖିଲାର ସାର୍, ଫୋନ୍ କରିକି ତାପରେ ସେ ଇନ୍ସପେକ୍ଟର କଥା ହେଇକି ରଘୁନାଥପୁର ଥାନା ଆମେ କଥା ହେଇଥିଲୁ ଆଇଆଇସି ମାନେ ଆମର ରାଜେନ୍ଦ୍ର ସ୍ୱାଇଁ ସାର୍ଙ୍କ ସାଙ୍ଗରେ। ତାପରେ ଗାଡ଼ି ସେଦିନ ମିଳିନଥିଲା। ବହୁତ ଖୋଜାଖୋଜି ହେଲା ପରେ ଯାଉ ବହୁତ ଖୁସିରେ ଧନ୍ୟବାଦ ପୋଲିସ ବାଲାଙ୍କୁ ଦେବି ଯେ ଆଜି ଆମର ଗାଡ଼ି ଆମ ପାଖକୁ ଫେରି ପାଇଛୁ ଆମେ ଆଜି।
ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ରିମାଣ୍ଡରେ ଆଣି ରାକେଟ୍ର ପର୍ଦ୍ଦାଫାଶ କରିବ ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।